Hi everyone, welcome back to new and fresh vlog. Thumbnail ଆଉ ଟାଇଟଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ, ଏଇ ବ୍ଲଗ୍ଟା ଖାଲି ଇୟରିଙ୍ଗସ୍ କଲେକ୍ସନ୍ ଉପରେ ହେଉଛି। ଆସନ୍ତୁ ଦେଖାଉଛି ମୋ ପାଖରେ କ'ଣ କ'ଣ ଇୟରିଙ୍ଗସ୍ କଲେକ୍ସନ୍ ଅଛି। ଫାର୍ଷ୍ଟ ଏଇ ଇୟରିଙ୍ଗସଟା ଦେଖାଉଛି ମୁଁ। ଏଇଟା ଆପଣମାନେ ଅଲରେଡ଼ି ତକ୍ସର ବର୍ଥଡେରେ ଦେଖି ସାରିଥିବେ। ଆଉ ଏଇଟା ମୁଁ କୋଲକାତାରୁ ଆଣିଥିଲି, ଅଫଲାଇନ୍ ହିଁ ଆଣିଥିଲି। ଆର ପ୍ରାଇସ୍ ମୋର ଠିକ୍ରେ ମନେ ନାହିଁ। ଏଇଟା ସେକେଣ୍ଡ ଇୟରିଙ୍ଗସ୍। ଏଇଟା ବି ବହୁତ ଜଣଙ୍କ ପାଖରେ ମେ ବି ଥିବ। ଆଉ ଏଇଟା ମୁଁ ବହୁତ ଦିନରୁ ଆଣିଛି, ଏଇଟା ମୁଁ କେବେ ପିନ୍ଧିନି, ଏଇଟା ନୂଆ ହିଁ ଅଛି। ଏଇଟା ମେସୋରୁ ଆଣିଥିଲି। ଆଉ ସ୍କ୍ରିନ୍ ଉପରେ ମୁଁ ଆର ପ୍ରାଇସ୍ ଦେଇଦେବି। ଲିଙ୍କ ତ ମେ ବି କାହାକୁ ଦରକାର ପଡ଼ିବନି, କ'ଣ ପାଇଁ ନା ସ୍କ୍ରିନସଟ୍ ମାରିକି ଯିଏ ହେଲେ ଦେଖିକି ଖୋଜି ପାରିବ। ତ ମୁଁ ଉପରେ ପ୍ରାଇସ୍ ଦେଇଦେବି, ସେଇ ହିସାବରେ ଯିଏ ଚାହିଁବ କିଣିପାରିବ। ଏଇଟା ଗୋଟେ ମେଳା ପଡ଼ିଥିଲା ସମ୍ବଲପୁରରେ, କ'ଣ ଗୋଟେ ମେଳା ପଡ଼ିଥିଲା, ମୋ ମନେ ନାହିଁ। ଆର ପ୍ରାଇସ୍ ବି ମୋର ମନେ ନାହିଁ। ଟିକେ ଅଧିକା ପ୍ରାଇସ୍ ଥିଲା। ପରେ ଆସିଲା ପରେ ମୁଁ ଭାବିଲି ଏଇଟା ମୁଁ ହ୍ୟାଣ୍ଡମେଡ୍, ଏଇଟା ହ୍ୟାଣ୍ଡମେଡ୍ ହିଁ, ମୁଁ ହ୍ୟାଣ୍ଡମେଡ୍ ନିଜେ ବନେଇ ପାରିଥାନ୍ତି। ତ ମୋତେ ଭଲ ଲାଗିଲା, ତ ମୁଁ ନେଇକି ପଳେଇ ଆସିଲି। ଏଇଟା ବି ନୂଆ, ମୁଁ ପିନ୍ଧିନି ଏଇଟା ବି ବିଲକୁଲ। ଏଇଟା ଆଉ ଗୋଟେ, ଏଇଟା ହ୍ୟାଣ୍ଡମେଡ୍। ଏଇଟା ମେସୋରୁ ମୁଁ ଅର୍ଡ଼ର କରିଥିଲି। ଏଇଟା ବହୁତ କମ୍ ପ୍ରାଇସ୍ ମୋତେ ମିଳିଥିଲା। ମୁଁ ପ୍ରାଇସ୍ ଦେଖିକି ମୁଁ ସ୍କ୍ରିନ୍ ଉପରେ ଦେଇଦେବି। ଏଇଟା ଥରେ ହିଁ ମୁଁ ପିନ୍ଧିଛି। ଏଇଟା ବି ଗୋଟେ ମେଳା ପଡ଼ିଥିଲା, ଏବେ ଅଳ୍ପ ଦିନ ଆଗରୁ ମେଳା ପଡ଼ିଥିଲା ଗୋଟେ। ଏଇଟା ବି ମୁଁ ନେଇକି ଆସିଛି। ଏଇଟା ବି ନୂଆ ଅଛି, ମୁଁ ଏଇଟା ପିନ୍ଧିନି। ଏଇଟା ମେ ବି 150 ଥିଲା। 150 ତ ଅଧିକା ହେଇଗଲା, ବଟ୍ ସେ ଫିକ୍ସ ପ୍ରାଇସ୍ ହିଁ ଥିଲା। ତ ଏଇଟା ବି ମୁଁ ସେ ମେଳାରୁ ଆଣିଥିଲି। ଆର ପ୍ରାଇସ୍ ବି ମୋର ମନେ ନାହିଁ। ଏଇଟା ଅନଲାଇନ୍ ବି ମିଳିଯାଉଛି। ଅନଲାଇନ୍ ମେ ବି ଅଧିକା ଟିକେ ପ୍ରାଇସ୍ ଅଛି। ଅଫଲାଇନ୍ରେ ମୋତେ ଟିକେ 120 ନା କେତେ ପଡ଼ିଲା, ମୋର ଠିକ୍ରେ ମନେ ନାହିଁ। 120 ବି ଅଧିକା ହେଇଯାଉଛି। ଏଇଟା ମୋତେ ବହୁତ ହିଁ ପସନ୍ଦ। ଆଉ ଏଇଟା ବହୁତ ଜଣଙ୍କ ପାଖରେ ହିଁ ଥିବ। ମୁଁ ବି ରିଲ୍ରୁ ଦେଖି ହିଁ ଏଇଟା ଅର୍ଡ଼ର କରିଥିଲି। ଏଇଟା ବି ମୁଁ ଥରେ ହିଁ ୟୁଜ୍ କରିଛି। ଏଇଟା ମୋତେ ବହୁତ ହିଁ ଭଲ ଲାଗେ। ଏଇଟା ଗୋଟେ, ଏଇଟା ବି ମେସୋରୁ ମୁଁ ଆଣିଥିଲି। ଏଇଟା ବହୁତ ଦିନ ହେଇଗଲାଣି। ଆର ବହୁତ କଲର୍ ଥିଲା, ମୁଁ ଗୋଟେ ଶାଢ଼ୀରେ ପିନ୍ଧିବାର ଥିଲା, ତ ଏଇଟା ମୁଁ ସେଥିପାଇଁ ଆଣିଥିଲି। ଏଇଟା ବି ମୁଁ ବହୁତ ଦିନରୁ ଅର୍ଡ଼ର କରିଥିଲି। ଏଇଟା ଚାରିଟା ସେଟ୍ ଥିଲା। କ'ଣ କ'ଣ ଚାରିଟା ସେଟ୍ ଥିଲା ତ ଇୟରିଙ୍ଗସ୍ ମୋ ମନେ ନାହିଁ, ବଟ୍ ମନେ ଅଛି ଖାଲି ଚାରିଟା ସେଟ୍ ଥିଲା। ଏଇଟା ମେସୋରୁ ବହୁତ କମ୍ ପ୍ରାଇସ୍ରେ ଏଇଟା ମୋତେ ମିଳିଥିଲା। ବିଚ୍ ବଗେରାରେ ପିନ୍ଧିଲେ ଏଗୁଡ଼ା ବହୁତ ଭଲ ଲାଗିବ। ଏଇଟା ଆଉ ଗୋଟେ, ଏଇଟା ବି ମୁଁ ମେଳାରେ କିଣିଥିଲି। ଆଉ ଆର ଗୋଟେ ଗ୍ରୀନ୍ କଲର୍ କିଣିଥିଲି, ସେଟା ବି ମିଳୁନି ମୋତେ ଏପଟ। ଆକ୍ଚୁଆଲି ମୁଁ ଇୟରିଙ୍ଗସ୍ ଏପଟ ସେପଟ ହେଇକି ବହୁତ ପଡ଼ିଛି। ଗୋଟେ ବକ୍ସରେ ଯେତିକି ମାନେ ଜାଗା ହଉଛି ସେତିକି ରଖିଛି, ବାକି ଗୁଡ଼ା ଏପଟ ସେପଟ ହେଇକି ପଡୁଛି। ସତ ମୋତେ ମିଳୁନି ସବୁ ଗୁଡ଼ା। ଏଇଟା ଗୋଟେ ବକ୍ସ ଅଛି, ଏଇଟା ଫୁଲ ହେଇକି ବାକି ଗୁଡ଼ା ସବୁ ପଡ଼ିଛି ଏପଟ ସେପଟ, ତ ମତେ ଟିକେ ମିଳୁନି। ଭାବିଛି ଅନଲାଇନରୁ ଆଉ ଗୋଟେ ଦିଟା ବକ୍ସ ଅର୍ଡର କରିକି ଅର୍ଗାନାଇଜ କରିବାକୁ ପଡ଼ିବ, ନହେଲେ ଏପଟ ସେପଟ ହେଇକି ଆଉ ଅଧା ଇୟରିଙ୍ଗସ୍ ମୋର ନଷ୍ଟ ବି ହେଇସାରିଲାଣି। ଆଉ ଏଇଟା ଗୋଟେ, ଏଇଟା ଆର ଆଉ ଗୋଟେ ପାଉନି। ଯୋଉଠି ହେଲେ ଥିବ ମେ ବି, ମାନେ ଯୋଉଠି ହେଲେ ଥିବ, ଆର ଆଉ ଗୋଟେ ମୁଁ ପାଉନି। ଆଉ ଏଇଟା ମୋତେ ବହୁତ ଭଲ ଲାଗେ, ସମ୍ବଲପୁରୀ କୁର୍ତ୍ତି ବଗେରାରେ ବହୁତ ଭଲ ଲାଗେ ଏଇଟା। ଏଇଟା ଦିଟା ମେ ବି ଦିଦି ବୋଧେ ଦେଇଥିଲା, ମୋର ଠିକରେ ମନେ ନାହିଁ। ଏଇଟା ବି ବହୁତ ଆଗରୁ ମୋ ପାଖରେ ଅଛି। ଏଇଟା ବି ଗୋଟେ ହିଁ ଅଛି, ଆର ଆଉ ଗୋଟେ ବି ମୋତେ ମିଳୁନି। ତ ଏଇଟା ବି ମୁଁ ଅଫଲାଇନ୍ ହିଁ ଆଣିଥିଲି। ଏ ଦିଟା ବି ମୋତେ ଦିଦି ହିଁ ଦେଇଥିଲା। ଟ୍ରାଙ୍ଗେଲ ବାଲା ଅଛି ଏଇଟା। ଏଇଟା ମୋର ଆଉ ଗୋଟେ ଫେଭରେଟ୍, ମୋତେ ଏଇଟା ବହୁତ ଭଲ ଲାଗେ। ଏଇଟା ମୁଁ ଶାଢ଼ୀ ସହିତ ଥରେ ମେ ବି ପିନ୍ଧିଥିଲି, ଆଉ କେବେ ପିନ୍ଧିନି। ଏଇଟା ବି ମୁଁ ଆଣିଥିଲି ମେସୋରୁ। ମୁଁ ପ୍ରାୟ ଇୟରିଙ୍ଗସ୍ ମେସୋରୁ ହିଁ, କ'ଣ ପାଇଁ ନା ମୁଁ ଚାହେଁକି ଯେତେ କମ୍ ପ୍ରାଇସ୍ରେ ମୁଁ ଇୟରିଙ୍ଗସ୍ ଆଣିପାରିବି। ମୋତେ ଇୟରିଙ୍ଗସ୍ ବହୁତ ହିଁ ପସନ୍ଦ, ସେଥିପାଇଁ। ଆଉ କ'ଣ ନା ମୁଁ ଅଫଲାଇନ୍ ବହୁତ କମ୍ ଆଣିଛି। ଯେଉଁଟା ବେଶୀ ବହୁତ ଭଲ ଲାଗିଛି ମୁଁ ଅଫଲାଇନ୍ ଆଣିଛି, ନହେଲେ ଆଣିନି। ଆଉ ଅଫଲାଇନ୍ ତ ଇୟରିଙ୍ଗସ୍ ବହୁତ ହିଁ ପ୍ରାଇସ୍ ସମସ୍ତେ ଜାଣିଥିବେ, ସେଥିପାଇଁ ଅନଲାଇନ୍ ମୁଁ ମେସୋରୁ ହିଁ ପ୍ରାୟ ଇୟରିଙ୍ଗସ୍ ଗୁଡ଼ା ଅର୍ଡ଼ର କରେ। ଆଉ ଏଇଟା ଗୋଟେ, ଏଇଟା ବି ବହୁତ ଆଗରୁ ମୋ ପାଖେ ଅଛି। ଏଇଟା ଦିଦି ମୋ ପାଇଁ ଆଣିଥିଲା। ଆଉ ଏଇଟା ତ ମୁଁ ଦେଖେଇଥିଲି, ଅବିନାଶ ଆଣିଥିଲା ମୋ ପାଇଁ। ମୋତେ ଏଇଟା ବି ବହୁତ ପସନ୍ଦ। ଏଇଟା ମେ ବି ଅନଲାଇନରେ ମିଳୁଥିବ। ଏଇଟା ଆଉ ଗୋଟେ, ଏଇଟା ବି ମୋତେ ବହୁତ ହିଁ ଭଲ ଲାଗେ। ଏଇଟା ମୁଁ ମାର୍କେଟ ବିଲ୍ଡିଂରୁ ଆଣିଥିଲି। ଏଇଟା 100 ମେ ବି ପଡ଼ିଥିଲା। ଏଇଟା ଗୋଟେ ଫେନ୍ସି ବାଲା ଗୋଟେ ଅଛି। ଏଇଟା ବି ଥରେ ମୁଁ ପିନ୍ଧିଛି। ଏଇଟା ବି ମୁଁ ମେସୋରୁ ଆଣିଥିଲି। ଏଇଟା ବି ମୁଁ ମେସୋରୁ ଆଣିଥିଲି। ଏଇଟା ମୁଁ ବହୁତ ଥର ପିନ୍ଧିଛି ଆଗରୁ, ଆପଣମାନେ ଦେଖିଥିବେ ଯଦି ଇନଷ୍ଟାଗ୍ରାମରେ ଥିବେ ତ। ଏଇଟା ମୋତେ ବହୁତ ଭଲ ଲାଗେ। ଏଇଟା ଦିୱାଲିରେ ମୋତେ ଦେଖିଥିବେ ପିନ୍ଧିଥିବାର। ଏଇଟା ବି ଅଫଲାଇନ୍, ଏଇଟା ମୁଁ ଆଣିଥିଲି କୋଉଠୁ? କୋଲକାତାରୁ ଆଣିଥିଲି। ଆର ପ୍ରାଇସ୍ ବି ମୋତେ ମନେ ନାହିଁ। ଏଇଟା ବି ମୁଁ ମେସୋରୁ ଆଣିଥିଲି। ଆଉ ଏଇଟା ମୁଁ ଏନଗେଜମେଣ୍ଟରେ ମୋର ପିନ୍ଧିଥିଲି, ଏଡି ଜୁଏଲାରୀ ବାଲା। ଏଇଟା ସେଟ୍ଟା ମେ ବି ଥିଲା, ତା ସହିତ ଜୁଏଲାରୀ ସେଟ୍ ଥିଲା, ମୋର ଠିକ୍ ମନେ ପଡ଼ୁନି। ନା ଖାଲି ଏଇଟା ଥିଲା, ମୋର ଠିକ୍ ମନେ ନାହିଁ। ତା ସହିତ ନେକ୍ ପିସ୍ ବି ଗୋଟେ ସେଟ୍ ଅଛି। ଏଇଟା ଆଣିଥିଲି, ଏଇଟା ବି କୋଲକାତାରୁ ହିଁ ମୁଁ ଆଣିଥିଲି। ଦୁଇଟା ହ୍ୟାଣ୍ଡମେଡ୍। ଏଇଟା ବି ଗୋଟେ ମେଳା ପଡ଼ିଥିଲା, ତ ଏଇ ସମ୍ବଲପୁରରୁ ହିଁ ମୁଁ କିଣିଥିଲି। ପଛରେ ପେଟି ହିଁ ଅଛି। ମୁଁ ପରେ ଭାବିଲି ଏଇଟା ମୁଁ ନିଜେ ବି ବନେଇ ପାରିଥାନ୍ତି। ଏଇଟା ବହୁତ ଅଧିକା ପ୍ରାଇସ୍ ବି ନେଇଥିଲେ, ସେ କୋଲକାତାରୁ ଆସିଥିଲେ, ବହୁତ ଅଧିକା ପ୍ରାଇସ୍ ନେଇଥିଲେ। ଫିର୍ ବି ମୁଁ ନେଇକି ଆସିଲି। ବଟ୍ ଏଇଟା ମୁଁ କେବେ ପିନ୍ଧିନି ବି। ଏଇଟା ଆଉ ଗୋଟେ ଶୁଆ ଅଛି। ଏଇଟା ବି ସେଇ ମେଳାରୁ ଆଣିଥିଲି, ଏକା ସାଙ୍ଗେ ଦୁଇଟା ଯାକ ଆଣିଥିଲି। ଆଉ ଏଇଟା ଏମିତି ଅଛି, ମୋତେ ଏମିତି ଥିଲେ ପସନ୍ଦ ନୁହଁ ଆକ୍ଚୁଆଲି। ଫିର୍ ବି ମୋତେ ଶୁଆ ଅଛି ଏମିତି ଦେଖିକି ନେଇକି ପଳେଇ ଆସିଥିଲି। ଏଇଟା ବି ମୁଁ କେବେ ପିନ୍ଧିନି। ଏଇଟା ଆଉ ଗୋଟେ, ଏଇଟା ତ ମେ ବି ସମସ୍ତଙ୍କ ପାଖେ ଥିବ। ଏଇଟା ମୋ ପାଖେ ବହୁତ ବହୁତ ମାନେ +2 ଆଗରୁ ମେ ବି ଅଛି।
ଏମିତି ବହୁତ ସାରା ଇୟରିଙ୍ଗସ୍ ଅଛି, ସେଗୁଡ଼ା ମୁଁ ଆଉ ବେଶୀ ଦେଖେଇବିନି, ଦେଖିଲେ ବହୁତ ଲଙ୍ଗ ଭିଡ଼ିଓ ହେଇଯିବ। ଯେତିକି ମାନେ ମୋ ପାଖେ ନୂଆ ନୂଆ ଏବେ ଅଛି, କିଛି ନୂଆ ନୂଆ ଡିଜାଇନ୍ ଅଛି, ସେଗୁଡ଼ା ହିଁ ଦେଖିବି। ଏଗୁଡ଼ା ତ ବହୁତ ପୁରୁଣା ଇଏ ହେଇସାରିଲାଣି। ସେ ପୁରୁଣା ଇୟରିଙ୍ଗସ୍ ଇଏ ହେଇକି ହିଁ ମୋ ବକ୍ସଟା ପୁରା ଫୁଲ୍ ହେଇଛି। ସେଗୁଡ଼ା ତ ଏବେ ପିନ୍ଧୁନି କି ଦେଖେଇବିନି, ଦେଖିଲେ ବି ଲୋକ ବୋର୍ ହେଇଯିବେ, ଏଗୁଡ଼ା କ'ଣ ଦେଖୁଛି, ଏଗୁଡ଼ା ଫ୍ୟାସନ୍ ବାହାର ହେଇସାରିଲାଣି। ଯଦି ନୂଆ ନୂଆ ଇୟରିଙ୍ଗସ୍ କିଛି ଷ୍ଟାଇଲ୍, ସେଗୁଡ଼ା ମୁଁ ଦେଖେଇବି ଆପଣ। ଏଇଟା ଗୋଟେ, ଏଇଟା ଗ୍ରାଜୁଏସନ୍ର ଯେତେବେଳେ ଫେରୱାଲ୍ ହେଲା, ମାନେ ଆସିଲୁ ଯେତେବେଳେ ମାନେ ଘରକୁ, ସେତେବେଳେ ଆମ ଗ୍ରାଜୁଏସନ୍ର ମ୍ୟାମ୍ ଯିଏ କମ୍ପ୍ୟୁଟର ସାଇନ୍ସର, ସେ ଏଇଟା ମୋତେ ଦେଇଥିଲେ। ମୋତେ ଇୟରିଙ୍ଗସ୍ ବହୁତ ପସନ୍ଦ ବୋଲି ସେ ଏଇଟା ମୋତେ ଦେଇଥିଲେ। ଏଇଟା ମୁଁ ମାର୍କେଟ ବିଲ୍ଡିଂରୁ ଆଣିଥିଲି। ଏଇଟା ବି 100 ପଡ଼ିଥିଲା। ଏଇ ଷ୍ଟାଇଲ୍ ଆମେ ବି ସମସ୍ତଙ୍କ ପାଖରେ ଏଇଟା ବି ଥିବ, ଏଇ ଷ୍ଟାଇଲଟା। ଏଇଟା ବି ମୁଁ ବହୁତ ହିଁ ଆଗରୁ ଆଣିଥିଲି, ଏଇଟା ମେସୋରୁ ହିଁ ଆଣିଥିଲି। ଆଉ ଏଇଟା ଗୋଟେ, ଏଇଟା ମାନେ ଖାଲି ପଡ଼ି ପଡ଼ି କଲର୍ ଛାଡ଼ି ସାରିଲାଣି, ପିନ୍ଧିଛି 2-3 ଥର। ଏଇଟା ଗୋଟେ, ଆର ବି ଆଉ ଗୋଟେ ମିଳୁନି। ଏଇଟା ମୁଁ ମେସୋରୁ ଆଣିଥିଲି ବୋଧେ, ମୋର ଠିକରେ ମନେ ନାହିଁ। ଦେଖିଥିବେ ଆପଣମାନେ, ଦାରିଙ୍ଗବାଡ଼ି ବାଲା ବ୍ଲଗରେ ଦେଖିଥିବେ, ଆଉ ନ୍ୟୁ ଇୟର ପାର୍ଟି ଯୋଉ ଥିଲା ସେଇଠି ବି ଦେଖିଥିବେ। ଆଉ ଏ ବାଲା ଷ୍ଟାଇଲ୍ ବି ସମସ୍ତଙ୍କ ପାଖରେ ହିଁ ଥିବ। ମୁଁ ବି ଏଇଟା ବେଳେ ବେଳେ ପିନ୍ଧେ, ବହୁତ ଥର ପିନ୍ଧିଲିଣି ଏଇଟା। କୁର୍ତ୍ତି ବଗେରା ବହୁତ ଭଲ ଦେଖାଯାଏ। ଏ ବାଲା ପାଟର୍ନ ବି ସମସ୍ତଙ୍କ ପାଖରେ ଥିବ। ଏଇଟା ଆଗରୁ ବହୁତ ଚାଲିଥିଲା, ଏବେ ତ ଏତେ ବି କେହି ପିନ୍ଧୁନାହାନ୍ତି। ଏଇଟା ଗୋଟେ, ଏଇଟା ମୋତେ ବହୁତ ଭଲ ଲାଗେ। ଏଇଟା ଗୋଟେ ସେଟ୍ ଥିଲା, ଚାରିଟା ସେଟ୍ ଥିଲା। ଏମିତି ବହୁତ ସାରା ଇୟରିଙ୍ଗସ୍ ଅଛି, ମୋତେ ମିଳୁନି ହିଁ। ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ବକ୍ସଟା ଖାଲି ଇଆଡ଼ୁ ସିଆଡ଼ୁ ମାନେ କମନ୍ ବାଲା ଇୟରିଙ୍ଗସ୍, ଇଆଡ଼ୁ ସିଆଡ଼ୁ ମିନ୍ସ ବହୁତ ପୁରୁଣା ଇୟରିଙ୍ଗସ୍ ଗୁଡ଼ା ଅଛି, ପିନ୍ଧି ହବ। ଏଇଟା ବି ସମସ୍ତଙ୍କ ପାଖରେ ଥିବ, ମିରର ବାଲା। ଏମିତି ବହୁତ ସାରା ଅଛି। ଏଇଟା ଗୋଟେ, ଏମିତି ରହି ରହି ମୋର ଇୟରିଙ୍ଗସ୍ ଖରାପ ହେଇଯାଉଛି। ଏଇଟା ଗୋଟେ ବେଶ କମନ୍ ଥିବ, ସମସ୍ତଙ୍କ ପାଖେ ଥିବ। ଏଇଟା ମୁଁ ବହୁତ ଆଗରୁ ମୋ ପାଖେ ଅଛି, ଏଇଟା ମେ ବି +2 ଆଗରୁ ଅଛି ମୋ ପାଖେ। ଏମିତି ବହୁତ ସାରା ଇୟରିଙ୍ଗସ୍ ମୋ ପାଖେ ଅଛି। ଏଇଟା ଗୋଟେ, ଏଇଟା ମୋତେ ବହୁତ ହି ଭଲ ଲାଗେ। ବାକି ଆର ପଡ଼ି ପଡ଼ି ଆର ବି କଲର୍ ଛାଡ଼ି ସାରିଲାଣି। ଆଉ ଏତେ ସାରା ଅଛି ଯୋଉଟାକି ଅଧା କଲର୍ ଛାଡ଼ି ହିଁ ସାରିଲାଣି। ଆଉ ଯେତିକି ଯାହା ଅଛି ମୁଁ ଦେଖାଉଛି। ଆଉ ଏଠି ମୋତେ ମିଳୁନି। ଏବେ ଭିଡ଼ିଓ ଅପଲୋଡ଼ କରି ସାରିଲା ପରେ ମୋର ମନେ ପଡ଼ିବ, ଏଇଗୁଡ଼ା ଇୟରିଙ୍ଗସ୍ ଦେଖେଇନି, ସେଇଗୁଡ଼ା ଇୟରିଙ୍ଗସ୍ ଦେଖେଇନି। ମେ ବି କେବେ ପିନ୍ଧିଲା ବେଳେ ଦେଖେଇଦେବି। ଯେତିକି ମୋତେ ପସିବୁଲ୍ ଏବେ ହେଉଛି, ଯେତେ ମୋତେ ମିଳୁଛି, ମୁଁ ଏବେ ସେତିକି ହିଁ ଦେଖାଉଛି। ଏଇଟା ବି ଗୋଟେ ସେ କମନ୍ ବାଲା ଇୟରିଙ୍ଗସ୍, ଏଇଟା ବି ସେଟ୍ରେ ହିଁ ଆଣିଥିଲି ମେ ବି। ମୁଁ ଏଇଟା ବି ପିନ୍ଧିନି। ଏଇଟା ଆଣିଥିଲି, ଏଇଟା ବି ମେଳାରୁ ଆଣିଥିଲି। ଏଇଟା କେତେ 50 ମେ ବି ପଡ଼ିଥିଲା, ଏଇଟା ମେଳାରୁ ଆଣିଥିଲି। ଇୟରିଙ୍ଗସ୍ ମୋତେ ଏଇଟା ବହୁତ ହିଁ ଭଲ ଲାଗେ, ଷ୍ଟାଇଲିଶ ଲାଗେ। ଏଇଟା ମୁଁ ଫ୍ଲିପକାର୍ଟରୁ ଆଣିଥିଲି। ମେସୋରେ ଆକ୍ଚୁଆଲି ବହୁତ କମ୍ ପ୍ରାଇସ୍ ଥିଲା, ତ ମୋତେ ଅର୍ଜେଣ୍ଟ ଦରକାର ଥିଲା, ତ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏଇଟା ମେ ବି 200 ସମଥିଙ୍ଗ, 300 ପାଖାପାଖି ବୋଧେ ପଡ଼ିଥିଲା। ଏଇଟା ବଟରଫ୍ଲାଏ ବାଲା, ଏଇଟା ବି ମୋତେ ବହୁତ ପସନ୍ଦ। ଏଇଟା ମୁଁ ମେସୋରୁ ଆଣିଥିଲି। ଏଇଟା ବହୁତ କମ୍ ପ୍ରାଇସ୍ରେ ମିଳେ, 100 ମେ ବି ପଡ଼ିଥିଲା। ମୋତେ ଏଇଟା ବହୁତ ହିଁ ଭଲ ଲାଗେ, ବହୁତ ଥର ପିନ୍ଧି। ଏଇଟା ଗୋଟେ ଛୋଟଟା ଅଛି, ଏଇଟା ବି ମୁଁ କେବେ ପିନ୍ଧିନି। ଏଇଟା ବି ପାଖରୁ ସମ୍ବଲପୁରରୁ ହିଁ ଆଣିଥିଲି। ଏଇଟା ଗୋଟେ ଇୟରିଙ୍ଗସ୍, ଏଇଟା ମାର୍କେଟ ବିଲ୍ଡିଂ ଆଣିଥିଲି, ଆର ପ୍ରାଇସ୍ ମୋର ମନେ ନାହିଁ। ଏଇଟା ଆଉ ଗୋଟେ, ଏଇଟା ଗୋଟେ ସେଟ୍ ଥିଲା, ମାନେ ତିନିଟା ସେଟ୍ ମେ ବି ଥିଲା। ଏଇଟା ବହୁତ କମ୍ ପ୍ରାଇସ୍ରେ ମେସୋରୁ ହିଁ ମୁଁ ଆଣିଥିଲି। ଏଇଟା ବହୁତ ଥର ମୁଁ ପିନ୍ଧିଛି, ଏଇଟା ମୋତେ ଭଲ ଲାଗେ। ଆଉ ଅଫଲାଇନ୍ ଆଣିଥିଲି। ଏଇଟା ଏମିତି ଲାଗିଥିଲା, ଏଇଟା କ'ଣ କହନ୍ତି ମୁଁ ଜାଣିନି। ଏମିତି ଚୁଟି ସହିତ ଆଟାଚ୍ କରିହେବ, ସେଇଟା ଥିଲା, ସେଇଟା କ'ଣ ମୁଁ ଜାଣିନି, ବଟ୍ ଏଇଟା ମିଶିକି ଏଇଟା ଅଫଲାଇନ୍ ମୁଁ ଆଣିଥିଲି। ଆଉ ଏଇଟା ତ ହ୍ୟାଣ୍ଡମେଡ୍, ଏଇଟା ମୁଁ ଦେଖିଥିଲି, ଅବିନାଶ ମୋ ପାଇଁ ଆଣିଥିଲେ ଯୋଉଟା। ଏଇଟା ମୁଁ କେବେ ପିନ୍ଧିନି, ନୂଆ ହିଁ ଅଛି। ଏଇଟା ମୋତେ ବହୁତ ପସନ୍ଦ, ଏଇଟା ମୁଁ ବହୁତ ଥର ପିନ୍ଧିଛି। ଆଉ ଏଇଟା ମୋ ସାଙ୍ଗ ମୋତେ ଦେଇଥିଲା, ଏଇଟା ମୁଁ ବହୁତ ଥର ହିଁ ପିନ୍ଧିଛି। ଏବେ ଅବିନାଶ ଆଣିଥିଲେ, ମୁଁ ଦେଖିଥିଲି। ଆଉ ଏଇଟା ମୋତେ ବହୁତ ପସନ୍ଦ, ବାକି କେବେ ମୌକା ମିଳିନି, କୋଉ ଡ୍ରେସ୍ ସହିତ ସୁଟ୍ କରିନି ସେମିତି ପିନ୍ଧିଲା ପାଇଁ, ତ ପିନ୍ଧିନି ଯାଏ, ନୂଆ ଅଛି। ଏଇଟା ବି ହ୍ୟାଣ୍ଡମେଡ୍ ହିଁ। ଏତିକି ହିଁ ମୋ କଲେକ୍ସନ୍ ଥିଲା। ଆଉ ଯେତେ ଯାହା ଅଛି ସେ ଓଲ୍ଡ ଫ୍ୟାସନ୍ ବାଲା, ସେଗୁଡ଼ା ଦେଖିବା ପାଇଁ ମୁଁ ଚାହୁଁନି। ଆଉ ଯଦି କିଛି ରହି ବି ଯାଇଥିବ, ସେଟା ଆଉ ଗୋଟେ ହଲ୍ ଭିଡ଼ିଓରେ ମୁଁ ଆଣିବି କଲେକ୍ସନ୍, ମାନେ ଇୟରିଙ୍ଗସ୍ କଲେକ୍ସନ୍ ଭିଡ଼ିଓ ଆଉ ଗୋଟେ ଆଣିବି। ଯଦି କିଛି ରହିଯାଇଥିବ ମୁଁ ଦେଖିବି, ମାନେ ପୋଷ୍ଟ କଲା ପରେ। ଆଉ ଏଇଟା ଲଙ୍ଗ୍ ବି ବହୁତ ହେଇଯିବ ଭିଡ଼ିଓ, ତ ସେଥିପାଇଁ ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। କେମିତି କ'ଣ କଲେକ୍ସନ୍, କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.